Good morning. ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବା। ଉନ୍ମନ ପୁରୋହିତ ଫ୍ୟାମିଲି ବ୍ଲଗରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲାନ ସଣ୍ଡେ, ଫୁଲ୍ ମସ୍ତିରେ। କିନ୍ତୁ ମସ୍ତି କାଣା, ଆଜି ସମସ୍ତେ ଟିକେ ଟିକେ ଡେରିକେ ଉଠିଛୁଁ। ରାତିରେ ଭଲସେ ନିଦ ନାଇଁ ହେଲା କା, ମାନେ ମୋର୍ ମୁଣ୍ଡ ତ ଏବେ ବି ଦୁଖଉଛେ ନ। ମୁଇଁ କହିଲି ପରେ ଶୋଇଲା ବେଳକେ ଖାଲି ସ୍ୱପ୍ନ ମାନେ ଏନ୍ତା ହଉଛେ, ମୁଇଁ ହେଥିଲାଗି ଶୋଇ ନାଇଁ ପାରବାର୍, ବୋଲେ ଭଲସେ ନିଦ ନାଇଁ ହେଇପାରବାର୍। ହେଥିଲାଗି ମୋର୍ ଆଖି ମାନେ ଯେନ୍ତା କାଲି ବି କହିଥିଲି। ଆଉ କାଲି ଆଜି ଯେନ୍ ବ୍ଲଗ୍ଟା ଯିବା, ଟିକେ ଅଧେ କଥା ହେଇଛେଁ କମେଣ୍ଟ ମାନଙ୍କର ବିଷୟରେ, ଲୋକ୍ କେନ୍ତା ବୁଝି ନାଇଁ ପାରନ୍ ବୋଲି। ଶୁଣବେ, ଟିକେ ଅଧେ କଥା ହେଇଛେଁ, ବେଶୀ କଥା ନାଇଁ ହେଇ। ତାହେଲେ ତ ଏଇ ବ୍ଲଗ୍ଟା ତ ପଛେ ଯିବା, ଏଥିରେ ମୁଇଁ କହୁଛେଁ ଖାଲି ଜଷ୍ଟ ଆପଣମାନଙ୍କୁ। ଆପଣମାନେ କେନ୍ତା କେନ୍ତା ଅଛନ୍? ଦଶହରା ମାସେ ମା ଘର ମାନଙ୍କୁ ଗଲେ ନ କିନି, ଆଉ କେନ୍ ମାନେ ତାନି କଲା ପରେ ଯିବେ କି ସେନେ ଗଲେ କରବେ, କେନ୍ତା କାଣା ସବୁ ଜଣାବେ। ଆଉ ଆମେ ନେହା ଯାଉଁ, ଆମେ ବି ଯିମୁ, କେଭେ ଯିମୁ କାଣା କିଛି ଫାଇନାଲ୍ ନେହା ହୁଏ। କାମ ମାନେ ଦେଖିକିନା ପିଲାମାନଙ୍କ ବାହାରମୁ। ମୁଇଁ ଆଜି ଟିକେ ସାମ୍ପୁ କରିଛେଁ, ଯେବେ ସାମ୍ପୁ କରିଛେଁ ବାଲ୍କେ ଛାଡ଼ି ଦେସେଁ, ଶୁଖବା ବୋଲି ଛାଡ଼ି ଦେଇଛେଁ। କଲର୍ ଟିକେ ବି କରି ଲାଗ୍ବା, ଟିକେ ଟିକେ ପାସଲାଟା ଦିଶୁଛେ ଏବେ ଟିକେ ଭିତର ଭିତର ପୁରା। ମୁଇଁ ପାର୍ଲର ଟିକେ ଯିମି ବୋଇଲି ଆଉ ଯାଇ ନାଇଁ ପାରିଲି ନ, ହେଥିର୍ଲାଗି ଆଇବ୍ରୋ ବି ନାଇଁ କରିନ। ହେବା ବୋଲେ ଡାକବି ସୁପ୍ରିୟାକେ। ରନ୍ଧା ବଢ଼ା ଷ୍ଟାର୍ଟ ହେଲାନ, ଭାତ ହେଲାନ, ଡାଲି ହେଲାନ। ଆଉ ଆଜି ସରସ୍ୱତୀ ମା ତାକେ ଆନି ଯିବେ, ଆଜି ଆଇବା। ଆମର ତ ଇଆଡ଼େ ଆନି ଗଲେ ଟିକେ ଇଆଡ଼େ ନିୟମଟା ଅଛେ ନା। ମୋର୍ ଭାଇ ଆଉ ମୋର୍ ମା ଘରେ ଫୋନ୍ କରିଦେଇଥିଲେ ଆମକୁ ଆସିବ ବୋଲି। ଆଉ ଏବେ ତ ବାପା ଖରାପ ହେଇଛନ୍, ନହେଲେ ଭାଇ ଭାଇ ଆସୁଥିଲେ, ଆସିକି ଡାକିକିରି କହିକିରି ପଳଉଥିଲେ। ଆଉ ନେଇଥିଲା ବେଳକେ ତ ମୋର୍ ବାପା ଫୋନ୍ ବି କରିଦିଅନ୍, ନାଇଁ ପାରିଲେ ଆଉ ଜଣେ କାଣା କରବା କହୁନ୍? ଏନ୍ତା ଅସୁବିଧା ହେଲେ ହେତ୍କି ଦୂରୁ ଆଇବାଟା ସମ୍ଭବ ନୁହେଁ, ହେଥିର୍ ଲାଗି। ବାପା ଥିଲା ବେଲର୍ କଥା କହୁଛେଁ। ଏବେ ଜଷ୍ଟ ଆମେ ଆଉ ଟିକେ ଆଗରୁ ବସିକିନା ବାପାର କଥା ମାନେ ସବୁ ମନେ ପକଉଥିଲୁ, କେନ୍ତା ଥିଲେ ମୋର୍ ବାପା, କାଣା ଥିଲେ, କେତେ ସିମ୍ପଲ୍ ଲୋକ ଥିଲେ। ଜିତ୍କେ ପୁନ୍ ପୁନ୍ ଆମେ କହୁଥିଲୁ, ଏବେ କଥା ହଉଥିଲୁ, କେତେ କାଣା ଥିଲେ, ସବୁ କଥା ମନେ ପଡ଼ିକିନା ପୁରା ଆଖିର୍ ପାନ୍ ବାହାରିକିନା ଆମର୍ ସବୁ କଜଲ କୁଜଲା ଇଆଡ଼େ ସିଆଡ଼େ ହେଇଗଲା। ହେଲେ ଫେର୍ ପୁଛଲି, ଫେର୍ ମାଖିଲି। ଏଇଟା ଆପଣଙ୍କ ସାଙ୍ଗେ କଥା ହଉଛେଁ, ଫେର୍ ବି ଦେଖବାର୍ ଲାଗି ପାଉଥିବେ ଆପଣମାନେ ଟିକେ ଟିକେ ଆଖି କେନ୍ତା ହେଇଯାଇଛେ ମୋର୍। ବହୁତ ଗରମ ଲାଗୁଛେ, ଯେନ୍ଥିର୍ ଲାଗି ଡ୍ରେସ୍ କି ଶାଢ଼ୀ ପିନ୍ଧି ନାଇଁ ହେବାର୍, ନାଇଟି ହିଁ ପିନ୍ଧିକି ରହୁଛେ ଆମେ। ମୋର୍ ନାଇଟିଟା ପୁରା ଫୁଲ୍ ଗାଉନ୍ ଏନ୍ତା ଦିଶছে, ଏଇଟା ପୁରା ଅଲଗା ଇଏ ନାଇଁ ଲାଗେ ନାଇଟିଟା। ବହୁତ ଜଣ ନାଇଟିକେ ବି ପସନ୍ଦ କରିଥିଲେ ଆଉ ଭଲ୍ ବୋଲେ ଭଲ୍ ଦିଶୁଛେ ବୋଲି କହିଥିଲେ। ହେଥିଲାଗି ସମସ୍ତଙ୍କୁ thank you. ମୁଇଁ କମେଣ୍ଟ ମାନଙ୍କର ରିପ୍ଲାଏ ଦେଇ ନାଇଁ ପାରବାର୍, ଦେମା, ବହୁତ ଜଲ୍ଦି ରିପ୍ଲାଏ ଦେମା। କେତେଟା କମେଣ୍ଟ ରହିଗଲାନ। ଏ ମୁଡ଼ଦୁଖା ଗୋଟେ ଧରିଛେ ଗରମ ଲାଗି କାଣା ଯେ, ହେଥିର୍ ଲାଗି ଆଉ ଆଖିର୍ ଲାଗି ବି ମତେ ବୋଧେ ଆଖିର୍ ପ୍ରୋବ୍ଲେମ୍ ଅଛେ, ହେଥିର୍ ଲାଗି ହେଇଥିବା। ଆଉ ଛୁଆମାନେ ତ ନବରାତ୍ରିଟା ଚାଲିଛେ, ଲେକିନ୍ ଆମର୍ ଘରେ ତ ନାଇଁ ହେବାର୍ ନା। ଛୁଆମାନେ ତ ସେଟା 15 ଦିନ ନାଇଁ ଖାଇଲେ ଏଇଟା ବି ନାଇଁ ଖାଇବେ ବୋଲେ ଟିକେ ଇଏ, ଆମେ ମାନେ ନାଇଁ ଖାଇବାର୍, ବାକି ମାନେ ଛୁଆମାନେ ତ ଖାଇବେ ହିଁ ଖାଇବେ। ଆଉ କାଣା ରେସିପି ଏଥିରେ ଏନ୍ତା ବୋଲିକେ କାଣା ରେସିପି ଦେଖାବି ମୁଇଁ ନିଜେ ବି ନାଇଁ ଜାନବାର୍। ସାଧା ଇଏ ରନ୍ଧା ହଉଛେ, ଦେଖୁଛେଁ ଯଦି କିଛି ଏନ୍ତା ହେବା ବୋଲେ ରେସିପି ଦେଖାବି ଆପଣମାନଙ୍କୁ। ଛୋଟୁ କାଣା ଆଣିଲୁ? କୋବି ଦେଖେ ଦେ, ଦେଖେ ଦେ କୋବିକେ। ଦେଖୁନ୍ ଛୋଟୁ ଏଇଟା
ହ୍ୟାପି ବାର୍ଥଡେ।
ଫୁଲ୍ ଧରଉଛେ ଏଇଟା ହ୍ୟାପି ବାର୍ଥଡେ ପରେ। ଏ ମା, କେତେ ବଢ଼ିଆ ପୁରା ଦେଶୀ କୋବି ଏ। ଆଜି କୋବି ଭଜା ଖାଇମା। ଆଉ ଇ ଶାଗକେ ରାନ୍ଧିଥିଲି ହେଦିନ ଆପଣମାନଙ୍କୁ ଯେନ୍ ଦେଖାଲି, ହେତ୍କି ପସନ୍ଦ ନାଇଁ କଲେ ଆପଣମାନେ ବୋଧେ। ଏବେ ଏଇଟା ସେ କୋବି କେତେ ଆଣିଛ? 2 କେଜି?
2।
2 କେଜି। ଏ ବାବା, ଧର ଏଇଟା। ରଖ ଟିକେ ହେଡ଼େ ରଖ।
ମୋବାଇଲ ଫୋନ୍ ଟିକେ ମାର।
ଥାଅ ଥାଅ, ଆଗ ତାପ ଦଉଛେ। ଟିକେ ଛାଡ଼ିକିରି ଆପଣଙ୍କ ସାଙ୍ଗେ ଫେର୍ ମୁଇଁ କଥା ହଉଛେଁ। ହ୍ୟାଲୋ, ଦେଖୁନ୍, ଏଇଟା ମୁଇଁ ଫୁଲକୋବିକେ କାଟି ଦଉଛେଁ, ପୁରା ଫ୍ରେଶ୍ ଫୁଲକୋବି ଏ। ଭଲ୍ ଲାଗ୍ସି ଫ୍ରେଶଟା ବି ଘାଏ ଘାଏ ଖାଇଲେ। ବସିଥିଲି ବୋଲେ ଏଇଟା କାଟି କୁଟା ଦେମି। ଏଇଟା ସବୁକେ କାଟିକିରି ରଖିଦେଲେ ଭଜା ହେବା ଏଇଟା। ଆଉ ଏଇଟା ସବୁକେ କାଟି ଦଉଛେଁ। ପତ୍ରକେ ବି ନାଇଁ ଫିକେଇ, ପତ୍ର ରେସିପି ଦେଖେଇଥିଲି, ହେଥିଲାଗି ଆଉ ନାଇଁ ଦେଖେଁ। ଶାଗ ରାନ୍ଧମା ହେଟାକେ ଆଜି ବି, ଆଜି ବୋଲେ ଭଏସ୍ ଦଉଛେଁ ତ ଆଜି ରନ୍ଧା ହେବା। ତାରପରେ ଏଇଟା ଦେଖୁନ୍, ସବୁକେ କାଟିଦେମି ବସିଛେଁ ବୋଲେ। ଆଉ ହେନ ଛୁଆମାନେ ଗୁନ୍ଦଲେ ହଉଥିସନ୍ ସମସ୍ତେ। ଚାଲୁନ୍ ଆଗକେ କାଣା ଦେଖିବେ। ହ୍ୟାଲୋ, ଦେଖୁନ୍, ଏଦେ ରେଡ଼ି ହେଇଗଲାନ। ରେଡ଼ି କାହିଁ ଯାଉଛୁ?
ମୁଇଁ ଯାଉଛି, ଆମର ରୋଟରୀ କ୍ଲବରେ ଅଛେ ନବରାତ୍ରି ଇଭିନିଂ। ଆଜି ନବରାତ୍ରି ଦାଣ୍ଡିଆ ଅଛି କହୁଥିଲେ, ମୁଇଁ ଆଗରୁ ବି ଦେଖେଇଥିଲି ମୋର ବ୍ଲଗରେ, ସେଥିର୍ଲାଗି ଯାଉଛୁ। ଆଜି ସେଲିବ୍ରେସନ୍ ଅଛି, ଦାଣ୍ଡିଆ ସେଲିବ୍ରେସନ୍।
କେନ୍ତା ଲାଗୁଛେ? ମୁଇଁ ଫୁଲ୍ ଲୁକ୍ ଆପଣଙ୍କୁ ଦେଖଉଛେଁ ବ୍ୟାକ୍ କ୍ୟାମେରାନୁ। ଚାଲୁନ୍, ତାର ଲୁକ୍ ଟିକେ ମୁଇଁ ଦେଖେଇ ଦଉଛେଁ। ତାର ଘାଗରା ଚୋଲିର କେତେ ସୁନ୍ଦର ଲାଗୁଛେ।
ପିନ୍ଧିଛେ, ସେ ରେଡ଼ି ହେଇଗଲାନ, ମତେ ବହୁତ ଭଲ୍ ଲାଗଲା। ଆଉ ସେ ରେଡ଼ି ହେଇଯାଇଛେ। ଆଉ ତାରପରେ ଦେଖୁନ୍, ସେ ରେଡ଼ି ହେଇଗଲାନ, ଚୁଡ଼ି ମାନେ ସବୁ ପିନ୍ଧବା ତା ମ୍ୟାଚିଂରେ, ତାର ସବୁ ତ ମ୍ୟାଚିଂ। ଏଟା ତା ଦାଣ୍ଡିଆ ବାଡ଼ି ଏ। ଆଉ ସବୁ ତାର ପ୍ରାୟ ହେଇଗଲାନ, ଖାଲି ଚୁଡ଼ି ପିନ୍ଧବାର ବାକି ଥିଲା। ରେଡ଼ି ହେଇକି ସାରିଲାନ। ମତେ ତ ବହୁତ ବଢ଼ିଆ ଲାଗଲା ଲୁକ୍ଟା। ଆପଣଙ୍କୁ କେନ୍ତା ଲାଗଲା ସିଓର କମେଣ୍ଟରେ ଜଣାବେ। ଆର ମିତ୍କେ ଟିକେ ମୁଇଁ ଆପଣମାନଙ୍କୁ ଦେଖେଇଦେଲି, ସେ ନି ଜାନି ଆଉ ସୁଟିଂ କରିଛେଁ। ଚାଲୁନ୍ ରନ୍ଧା ଘରକେ ଯିମା, ସୋରଷ ତେଲ ଟିକେ ପକାମା କଢ଼େଇଥି। କଢ଼େଇ ସାଇଡ଼୍ ମାନେ ପୁରା ରଚି ଗଲାନ, କାଁଜେ ଭଲସେ ମାଜି ନାଇଁ ହେବାର୍। ଆଉ ମାଜମା। ତାପରେ ଏଟା କୋବି ଆଲୁକେ ସୋରଷ ଜିରା ଟିକେ ଦେଲା ପରେ ଦେଇଦେଲି ଆଉ ତାକେ ଭଲସେ ଭାଜି ଦଉଛେଁ। ତାଙ୍କର୍ ଲାଗି ଗରମ ଗରମ ରାତି ଖାଇବେ ବୋଲି ଏଇଟା କରାହଉଛେ। ସକାଲେ ଅଲଗା କରାହେଇଥିଲା, ସେ ସକାଲେ ନେଇ ଖାଇ ତ କୋବି, ହେଥିର୍ ଲାଗି ବୋଲି। ଆଉ କୋବିକେ ଲାଲ୍କେ ସିମ୍ପଲ୍ ଏ, କିଛି ଏନ୍ତା ଖାସ୍ ନାଇଁନ। ଆଉ ଇଆଡ଼େ ବଡ଼ି ଟିକେ ଭାଜି ଦଉଛେଁ, ଖାଇବେ ସେ ରାଶି ବଡ଼ି, ହେଥିର୍ ଲାଗି। କିଛି ଆଜି ଖାସ୍ ମୁଇଁ ଆପଣଙ୍କୁ ରେସିପି ଦେଖେଇ ନାଇଁ ପାରିଲି।
ହ୍ୟାଲୋ ଫ୍ରେଣ୍ଡସ୍, ରାତି ହେଇଗଲାନ ଆଉ ଗୁଡ୍ ଇଭିନିଂ। କାଣା କହେମି, 10 ବାଜବା। ଇ ଖାଇ ବସିଛନ୍, ଜଷ୍ଟ ସାରି ଆଉଛନ୍। ମୁଇଁ ଭିତରେ ଆଇଲି। ମୁଇଁ ସନ୍ଧ୍ୟାରେ ଖାଇଥିଲି ଆଉ ଭୋକ ନାଇଁ ଲାଗ୍ବାର୍ ମତେ। ମେଡ଼ିସିନ୍ ମାନେ ଖାଉଛେ, ଡକ୍ଟର ଯେନ୍ ଦେଇଥିଲେ ସେଥର ଯେନ୍ ଚେକଅପ୍ ଲାଗି ଯାଇଥିଲି ନି, ସେ ମେଡ଼ିସିନ୍ ମାନେ କଣ୍ଟିନ୍ୟୁ ଅଛେ ନ, କେତେ ଦିନ ଛାଡ଼ିକରି ଖାଇବ ବୋଲିଥିଲେ ତ ହେଥିର୍ ଲାଗି ବୋଲି। ଆଉ ପୁନ୍ ପୁନ୍ ବିଶ୍ୱ ତ ଯାଇଛନ୍, ରିତ୍ ବି ଯାଇଥିଲା ତାଙ୍କର୍ ସାଙ୍ଗେ, ଛୋଟୁ ବି, ରିତା ଛୋଟୁ ପଳେଇ ଆଇଲାନ, ସେମାନେ ନିହା ଆସନ୍ନ। ମୁଇଁ ତ ଯାଏନି। ହେନେ କାଣା ଗୁପଚୁପ୍ ହେଇଥିଲା, ରିତ୍ ଖାଇକିରି ଆଇଲା, ଆଇସ୍କ୍ରିମ୍ ଏଟା କାଣା ସବୁ ଖାଇ ଖାଇକିରି ଆଇଲାନ। ଜିତ୍ ତା ରୁମ୍ରେ, ଜିତ୍ ବି ଖାଇଲାନ। ଶେଖର, ସ୍ୱାତି ଆଉ ସେ ପୁନ୍ ପୁନ୍ ଘରେ ଆଇଲେ ଫେର୍ ଖାନା ପିନା କରବେ ଏକା ସାଙ୍ଗେ। କେତେବେଳେ ଆଇବେ କିଏ ଜାନେ, ଲେଟ୍ ହେଇଗଲାନ। ମୋର୍ ତ ମୁଡ୍ ଆଜି ସକାଳୁ ବହୁତ ପେନ୍ ହଉଛେ। ହେତ୍କି ବେଲେ ପୁକୁ ଘରେ ବାହାରୁଥିଲେ ଟିକେ ଭଲ୍ ଲାଗୁଥିଲା, ହେଲେ ଟିକେ ଗଲି ସୁଟିଂ କଲି ହେଟା। ଆଉ ହେନ୍ତା କିଛି ନାହିଁ, ସୋଚ୍ କୋବି ଭଜା ଟିକେ ଏବେ ଫେର୍ କରାହେଇଛେ। ଇ କାଣା ଗୋଟେ କହୁଥିଲେ ଭୁଲିଗଲି। ଦେଖୁଛନ୍, ଏନ୍ତା ହେସି ଘାକେ ମାଇଣ୍ଡରେ, ଯେନ୍ତାକି ସବୁବେଲେ ମୁଇଁ କହିଛେଁ, ବହୁତ ଜଣ ଭଲ ପାଇବାଟା ଲେଖିଛନ୍, ହେଥିର୍ ଲାଗି ବହୁତ ବହୁତ thank you. ଆଉ ଏନ୍ତା ଭଲ୍ ଜିନିଷ୍ ଶୁଣଲେ ଉତ୍ସାହିତ ଲାଗ୍ସି କରବାର୍ ଲାଗି ଆଉ ବହୁତ ଭଲ୍ ବି ଲାଗ୍ସି। ଆଉ ଜଣେ ଜଣେ ସୋଚ୍ ସୋଚ୍ ଇଆଡ଼ୁ ସିଆଡ଼ୁ କଥା କହେସନ୍ ଯେ ଟିକେ ଭଲ୍ ନାଇଁ ଲାଗେ। ମୋର୍ ମୁହଁ ଆପଣଙ୍କୁ ଟାୟାର୍ଡ଼ ଦିଶୁଥିବା, ଦେଖୁନ୍, ଜାନିପାରୁଥିବେ କି କେନ୍ତା ଯେ ଆପଣମାନେ ପୁରା ଟାୟାର୍ଡ଼ ଲାଗୁଛେ। ଆଉ କ୍ୟାମେରାକେ ଦେଖିଲେ ମୁହଁଟା ଟେରା ଦିଶେ ଆଉ ଆଖିଟା ମୁହଁଟା ବୋଲଛେ। ଆଉ ଇ ସୋଚ ମୁହଁକେ ବୋଲେ ମୋବାଇଲ ଥି ମୁହଁକେ ମୁହଁ ଫେସ୍ ଟୁ ଫେସ୍ ଦେଖବ ବୋଲେ ଅଲଗା ହେସି, ଆଉ କ୍ୟାମେରାରେ ଦେଖିକି କଥା ହେଲେ ହିଁ ଭଲ୍ ହେସି। ଭୁଲି ଯାଏସି କେତେବେଳେ କେତେବେଳେ ମୋର୍ ଚେହେରା କେ ଘାଏ ଘାଏ ସୋର୍ ପଡ଼ି ଯାଏସି, ବୋଲେ ଦେଖିଦେସି ବୋଲେ ଟେଢ଼ା ମେଢ଼ା ହେଇଯାଏସି, ଏନ୍ତା ହେସି ଘାଏ ଘାଏ। ରିତ୍ କେ ପୁରା ଝୁମରା ଲାଗୁଛେ, ଏ ମାମା ନି ଖାଏଁ ବୋଲୁଥିଲା, ଏବେ ଜଷ୍ଟ ଆଇଥିଲା ଯେ ତଲକେ ପଲାଲା ନ ସେ। କେତନି କେତେ ଗରମ ଲାଗଲା ତ ଠିକ୍ ଖାଇ ସାରି ଆସିଲେ ବୋଲେ ମୁଇଁ ଭିତର ପଲେଇ ଆଇଲି। ବହୁତ ଥକା ଲାଗୁଛେ। ଆଜି ସଣ୍ଡେଟା ସୋଚ୍ ସୋଚ୍ ପଲେଇଗଲା, କାହିଁ ଯାଇ ଆସି ନାଇଁ। ଦେଖୁଁ କେବେ ଯିମୁ କାଣା, ମୁଇଁ କିଛି ଭାବି ନାଇଁ ପାରବା କି ଜାଣି ନାଇଁ ପାରବା କାଣା ହଉଛେ ଆଗକେ ଯେ ଦେଖ୍ସି। ଛୋଟୁ ଆଜି ନାଇଁ ନ, ତାର୍ ଛୁଆ ସାଙ୍ଗର କାଣା ବାର୍ଥଡେ ଘରଟେ ଭାଗିଛେ, କେତେବେଳେ ଆଇବା ଯେ କିଏ ଦେଖିଛେ ସେ ଗୋଟେ ବି ହେନ୍ତା ସବୁଟା ଚାଲିଛେ। ଠିକ୍ ଅଛି, ଆଜି ଏତେ ଲମ୍ବା ବ୍ଲଗ୍ ନୁହେଁ, ଛୋଟିଆ ବ୍ଲଗ୍ଟେ। ଆଉ କେତେ କଥା ଆମା ହେଇ କଥା ଭଲ୍ ନାଇଁ ଲାଗେ ସବୁବେଲେ ହେବାର୍ ଲାଗି, ସବୁବେଲେ ଗୋଟେ ଗୋଟେ କଥା କହେବାର୍ ଲାଗି ଭଲ୍ ନାଇଁ ଲାଗେ। ହେଇ କମେଣ୍ଟର କଥା, ହେଇ କଥା, ହେଇ କଥା କେତେ କହମା କହନ୍। ଆପଣମାନେ କେନ୍ତା କେନ୍ତା ରେଡ଼ି ସବୁ ହେଲେନ ଦଶହରା ଲାଗି, ଭାଇଜିଉନ୍ତିଆ ଲାଗି, ଦୁବ୍ ଦୁବା ଗନଲେନ କି ନି, ସବୁ ମତେ ଜଣାବେ କିଏ କିଏ ଭାଇଜିଉନ୍ତିଆ କରସନ୍। ଦୁର୍ଗା ପୂଜା ତ 2 ବରଷ ହେଲା ପୁରା ଫିକା ଫିକା ଅଛି ଲକଡାଉନ୍ ଲାଗି, ଇ କରୋନା ଚକର ଥି ବେଶୀ ଭିଡ଼, ଆକ୍ଚୁଆଲି ବେଶୀ ଭିଡ଼ ନାଇଁ ହେବାର୍ କଥା ବି। ଆଉ ଏବେଠାରୁ ସତର୍କ ରହବାର୍ କଥା, ଧୀରେ ଧୀରେ ନହେଲେ ବଢ଼ି ଯାସି। ଏନ୍ତା ବଢ଼ୁଛେ ବି କେନ୍ କେନ୍ ଆଡ଼େ ବୋଲି କହୁଛନ୍, ବହୁତ ଡର ଲାଗୁଛେ ହେଥିର୍ ଲାଗି। ଆପଣମାନେ ବି ସତର୍କ ରହୁନ୍, ନିଜର ସତର୍କ ରହୁନ୍ ଆଉ ନିଜର ଫ୍ୟାମିଲି ମେମ୍ବରକେ ବି ସତର୍କ ରଖୁନ୍। ଠିକ୍ ଅଛେ, ରହୁଛେ, ଗୁଡ୍ ନାଇଟ୍, ବାଏ।